ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି, हाँ, मॉर्निंग कैसे हुआ? 12 बज गया तो आफ्टरनून होगा ना, सुबह मॉर्निंग होता है।
दिखाएगा मत।
नहीं। ତ ଏବେ ହେଲାଣି 12ଟା 45 ହେଲା, ଠିକ୍ ଅଛି, ମାନେ 10 ମିନିଟ୍ ବାକି ଅଛି ଗୋଟେ ହେବା ପାଇଁ। ତ ଆମର ଖାଇବା ପିଇବା ସବୁ ସରିଲାଣି। ଆଜି ହେଲା ଏକବାର, ଧୁଆ ଧୁଇ, ବେଡ଼୍ ଫେଡ଼୍ ସବୁ କ୍ଲିନ୍, ଆଜି ସବୁ କ୍ଲିନ୍ ହେଇଯାଇଛି। ତ ମୁଁ ଏବେ ନା ଆସିକି ମୁଣ୍ଡ କୁଣ୍ଡଉଥିଲି, ମୁଣ୍ଡ ଧୋଇଥିଲି। ଆଜି ହେଇଥିଲା ଅରୁଆ ଅନ୍ନ, ଯେଉଁଟାକି ଖାଇବା ସରିଲାଣି। ଆଉ ଆପଣ କହିବେ, ମୋ ଚୁଟି ଦେଖନ୍ତୁ, ସାଇଜ୍ ହିଁ ନାହିଁ, ଆଉ ଚୁଟି ଉମ୍ପୁଡ଼ୁଛି କେତିକି ଦେଖନ୍ତୁ, ଏତିକି ଏତିକି। ଏ କିଛି ଟ୍ରିଟମେଣ୍ଟ ମୁଁ କରିନାହିଁ। କ'ଣ ଏବେ ଗରମଟା ଦିନ ଆସିଲା ନା, ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବି ଭାବୁଛି, ତ ଧୀରେ ଧୀରେ କରିବି। ହଁ।
मिल गया आखिरकार।
क्या?
Fall in river मिल गया।
क्या मिल गया?
मिल गया आखिरकार।
हाँ, ये वाला हम देख चुके हैं। वॉल्यूम कम करो, वॉल्यूम कम करो। ତ ଆପଣ କହିବେ ମୁଁ ଚୁଟି କାଟିବି କି ନାହିଁ। ମୋର ନା ଏଇଟା ଦେଖନ୍ତୁ, ଅଗଗୁଡ଼ା ପୁରା ଫାଟିକି ହେଇଯାଇଛି ଦେଖନ୍ତୁ। ହେଲା, ଫାଟି ନାହିଁ କିନ୍ତୁ ଟିକେ ଝାଡ଼ୁ ରଖିଯାଇଛି, ମାନେ ରଫ୍ ଟାଇପ୍ର ହେଇଯାଇଛି। ଆଉ ଚୁଟି ନା ପୁରା ସାଇଜ୍ ହିଁ ନାହିଁ। କେମିତି କ'ଣ କାଟିବି, କାହାର ଆଇଡ଼ିଆ ଥିବ କହିବେ। ମୁଁ ତ ଭାବୁଛି ପ୍ଲେନ୍ କରିବି, କିନ୍ତୁ ପ୍ଲେନ୍ କରିନି, ଚୁଟି ଏତିକି ବାଟ ପଳେଇଯିବ ମୋତେ ଲାଗୁଛି। କାରଣ ମୁଁ ଯେ କଟିଂ କରିଥିଲି ନା, you plus tape କରିଥିଲି, ତ ସେଇ ଲେୟର୍ ହିଁ ବଢ଼ୁଛି। ଆଉ ରାତି ସାରା କାଲି ଜମା ଶୋଇନି, ଏତେ ମଶା। ଆଜି ନେଟ୍ ଲଗେଇବି ହିଁ ଲଗେଇବି, ମଶାରୀ ଲଗେଇବି ହିଁ ଲଗେଇବି। ଏବେ अभी नहीं, अभी नहीं। ତ
अब मम्मा बाल लगाओ एक बार, बाल लगाओ।
ଚୁଟି ଦେଖନ୍ତୁ କେତେ ଉମ୍ପୁଡୁଛି, କାରଣ ଏବେ ଥଣ୍ଡା ମତଲବ ଗରମ ଆସୁଛି, ଆଉ ଟ୍ରିଟମେଣ୍ଟ ହେବ ତ ଚୁଟି କେୟାର ହେଇଯିବ। କିନ୍ତୁ ତା ପୂର୍ବରୁ ମୋ ଚୁଟି ଦେଖନ୍ତୁ, ଲେନ୍ଥ ବଢ଼ିଯାଇଛି, କିନ୍ତୁ ମତଲବ ଟିକେ ରୁଖା ରୁଖା ଲାଗୁଛି, କାଟିବାକୁ ପଡ଼ିବ। କିନ୍ତୁ କାଟିଲେ ନା ବହୁତ ସାରା। ବିଟୁ, ମୋର ଚପଲ କାଇଁ ବେ? ଏଠି ଶୁଖୁଛି। କାଟିଲେ ନା ବହୁତ ସାରା କାଟି ହେଇଯିବ, ଆଉ ମୋତେ କାଟିତେ ଜମା ଇଚ୍ଛା ନାହିଁ, ମୋତେ ଲମ୍ବା ରଖିତେ ଇଚ୍ଛା ଅଛି। ମୋ ଚୁଟି ବହୁତ ଲମ୍ବା ଥିଲା, ତ ମୁଁ କାଟି ଦେଇଥିଲି, ଆଉ ବଢ଼ିବାକୁ ଇଚ୍ଛା ହେଉନଥିଲା, କାରଣ ଛୁଆ ଏଠି କିସ ପକେଇ ଦେଇଯାଇଛି ବାପ ଛୁଆ। ଡଷ୍ଟବିନ୍ ଖୋଲା ଅଛି, କିଏ ଡଷ୍ଟବିନ୍ ଖୋଲିଥିଲା କିଏ? ହଁ।
डब्बा।
କିସ ହେଇଛି କି ସେମିତି?
डब्बा।
ହଁ।
डब्बा चड्डी मारनी।
ଡଷ୍ଟବିନ୍ ବନ୍ଦ ହଉନି କାହିଁ? ବିଟୁ, ପିଟି ଦେମି ସିଧା। ତ ଚୁଟି ମୋର ଶୁଖିନି, ଯାଉ ଶୁଖେଇବି। ଆଉ ଚୁଟି ମୋର ଜମା କାଟି ଦେଇ ଇଚ୍ଛା ନାହିଁ। ଚୁଟି କାଟିଲେ ମୋ ଚୁଟି ପୁରା ଛୋଟ ହେଇଯିବ। ଦେଖିବା କ'ଣ ହେଉଛି। ବିଟୁ, କିଏ କ'ଣ, କିଏ କ'ଣ, କିଏ କ'ଣ? ତ ଚାଲନ୍ତୁ, ଏବେ ମୁଁ କାମ ସାରିଲି, ଆଉ ସକାଳୁ ପୁରା ମୋବାଇଲ ଧରତେ ବି ଟିକେ ଟାଇମ୍ ନାହିଁ। ଏତେ ଥକିଥି ଆଜି ମୁଁ, ଏତେ ଥକିଛି, ମାନେ ଉଠିକି କାମ ଚଲେଇଛି ଚଲେଇଛି, ପୁରା ଝଡ଼ା ଝଡ଼ି ସଫାସଫି। ଏ ରୁମ୍ ଟିକେ ଦେଖି, ଏଠି ଯେଉଁ ବେଡ଼ସିଟ୍ ବାଲ୍ଟିରେ ଅଛି, ଏଟାକୁ ମେସିନ୍ରେ ପଡ଼ିବ, ଏବେ ପଡ଼ିବ, କାଲିକି ପଡ଼ିବ। ଆଉ କପଡ଼ା ମେସିନ୍ ତ ଧୁଆ ଯାଉଛି। ଆଉ ବେଡ଼୍ଟା ଜଣକୁ ବିକିଦେବୁ, କାରଣ ବେଡ଼୍ଟା ରହିକି ଖାଲି ଘର ଜାଗା ମାରୁଛି। ଆଉ ଗୋଟେ କଥା ହେଲା, ରୁମ୍ ଅଧିକା ଥିଲେ ରଖିଦେଇଥାନ୍ତୁ, କିନ୍ତୁ ରୁମ୍ ଅଧିକା ନାହିଁ। ଆଉ ଏଠି କ'ଣ ସାମାନ ଆଣିଛନ୍ତି ଦେଖିବା। ହଁ, ଏଠି ମୁଁ କହିଥିଲି ପୂଜା ସାମାନ କିଛି ଆଣିବା ପାଇଁ, ତ ଆଣିଛନ୍ତି। ଏଠି ଦୀପ ଆସିଛି। ଆଉ ମୋ କତିରୁ ଏଇ ଦୀପ ଅଛି, ପୁଣି ନେଇ ଆସିଛନ୍ତି, ଜାଣିନାହାନ୍ତି ନା। ମୋ କତିରେ ବହୁତ ବଡ଼ ବଡ଼ ଦୀପ ଅଛି, ତ କେକୁ ସବୁ ଗୋଟେ ଜାଗାରେ ରଖିଦେବା। ଏଇଟା ତେନ୍ତୁଳି, ଯେଉଁଟାକି ତେନ୍ତୁଳି ସରିଯାଇଛି। ଏଟା ହେଲା ତିଳ, ମତଲବ କ'ଣ କୁହନ୍ତି, କଳା ତିଳ, ଯେଉଁ ଭଗବାନ ଶିବଙ୍କର ଯେଉଁ ଚଢ଼େଇଲେ ଭଲ। ମୋତେ ହିଚକି କାହିଁକି ହେଲା? ସରି, ବାପରେ। ତ ଏଟାକୁ ପୂଜା ପାଇଁ ଆଣିଛି। ବାପରେ, ବଡ଼ ହିଚକି ହେଉଛି। ଏଠି କଦଳୀ, ନଡ଼ିଆ କାଲି ପୂଜା ପାଇଁ। ଏଠି କି ସେଇଟା କମଳା ବୋଧେ। ଗୋଟେ ମିନିଟ୍। ହଁ, ଏଇଟା କମଳା ରେଡ଼ି। ତ ଏକବାର ପାଇଁ ସାମାନ ସବୁ ଆସିଗଲା, ଏତିକି ସାମାନ। ଆଉ ମୋର ତ ପୂଜା ସାମାନ ତ ଅଛି। ଆଉ ଆଜି ଭଗବାନଙ୍କୁ ନା ବର୍ତ୍ତନ ଫର୍ତ୍ତନ ସବୁ ଧୋଇ ଧାଇ ଉପରୁ କରିଦେଇଛି। ଆଉ ଏଟା ମୁଁ ଧୋଇ ଦେଇଥିଲି, ଏଇଟା ଏଗୁଡ଼ା ଧୁଆ ହେଇନି, ଆଜି ଧୋଇ ବୋଲେ ଟାଇମ୍ ହିଁ ହେଲାନି। ତ ଚାଲନ୍ତୁ, ତେନ୍ତୁଳିଟା ସେଠି ରଖିଦେବା। ଏବେ ଯିବି ଡ୍ରାଏ ଲଗେଇବି ଆଉ ଶୋଇବି। ଆଉ କାଲି ଚୁଟି କାଟିବିନି ଭାବୁଛି।
ଚୁଟି ଆଜି କାଟିଦେନି କହିବି ଏକବାରର, କାରଣ ଭାବୁଛି ଯଦି ଆଜି କାଟିଦେନି, ଧୋଇଛି ନା, ନହେଲେ ପୁରା ରୁଖା ରୁଖା ହେଇ ଲାଗୁଛି, ପୁରା ଅଗ ଫାଟିଗଲା ଭଳିଆ ଲାଗୁଛି, ସ୍ମୁଥ୍ ହିଁ ନାହିଁ। କାହିଁକି ଜାଣି ମେହେନ୍ଦି କଲାବେଳେ ସ୍ମୁଥ୍ ନାହିଁ, ଆଉ ଖାଲି ଚୁଟି ଧୋଇଲା ବେଳକୁ ନା ସ୍ମୁଥ୍ ଲାଗୁଛି, ଆଉ ମେହେନ୍ଦିର କଲା ବେଳକୁ ନା ଚୁଟି ରୁଖା ରୁଖା ହେଇ ଲାଗୁଛି। ତ ମୋତେ ଆଜି ଚୁଡ଼ି ଚେଞ୍ଜ କରିବାକୁ ପଡ଼ିବ। ଚୁଡ଼ି ମୁଁ ଚେଞ୍ଜ କରିନି ଆଜି, ଦେଖିବା ଚୁଡ଼ି କାଢ଼ିବା। ବାବା, ଇଧର। ହିରୋ ହେଇକି ବୁଲୁଛି, ଗଞ୍ଜି ହେଇକି ଜିନ୍ସ ପିନ୍ଧି ବୁଲୁଛି, हीरो मैन। पकड़, मैं ये कर रहा हूँ।
रुको मम्मा, ब्लॉग। अरे रुको, ब्लॉग बंद करके आ रहे हैं। अरे ब्लॉग बंद करके आ रहे टीवी में। अब मैंने बना लो, मैंने बना लो।
बैक कैमरा करो, बैक कैमरा କର। ମୋର ସବୁ ସାମାନ, ମେକଅପ୍ ସାମାନ ସବୁ ରହିଛି ଏଠି। ଦେଖନ୍ତୁ, କିଟ୍ ଆଣିଥିଲି ମୁଁ, କିଟ୍ର ୟୁଜ୍ ହିଁ କରିପାରୁନି।
और मेरा सामान भी ये रहा।
ହଁ, କରିବି। ଆଉ ମୁଁ ଏବେ ଚୁଡ଼ି ଖୋଜୁଥିଲି ନା, ମୁଁ ଚୁଡ଼ି କାଢ଼ିବି ଏବେ। ଏଇଠି ମେହେନ୍ଦି ଅଛି, ଆଜି ଭାବୁଛି ମେହେନ୍ଦି ଗୋଟେ ଲଗେଇବି। ଆଉ କ'ଣ ସବୁ ଅଛି? ଆଉ ବହୁତ ସାରା ସାମାନ ରଖିଛି ମୁଁ। ଏଇଟା ମୋର ଚୁଡ଼ି।
अम्मा, वो वाला दिखाइए ना, वो वाला कप दिखाइए, कप दिखाइए।
कप बड़ा होगा तब, वो बड़ा सा घर होगा तब जाके यूज हो पाएगा।
अबे दिखाइए ना।
अरे दिखा रहे, ऐसे क्यों हो रहा है? ତ ଏଇଟା ହେଲା କପ୍ ଛୁଆର, ଏଇଟା ଗିଫ୍ଟ ମିଳିଥିଲା ଛୁଆକୁ। ଏଇ ବାପରେ!
गरम डालने से।
ଏଇଟା ଗରମ କିଛି ପାଣି ଫାଣି ପଡ଼େଇଲେ ଆଉ ୟାର ଫଟୋ ଫଟୋ ଆସେ।
यार दिख रहा है, ये पहले दिखता था ना।
अरे गरम पानी डालने से फोटो आता है, ठीक है? मतलब जो
आपको रात को, अम्मा, रात को करके दिखाएंगे, रात को।
नहीं, अभी नहीं।
नहीं, रात को बहुत डेंजर यूज।
आज बहुत सारा काम है ना। ତ ଏଠି ସବୁ, ବାପରେ, ଏମିତି କ୍ଲିପ୍ ଇଏ ସବୁ ମୁଁ ଏଇଠି ସବୁ କ୍ଲିପ୍ ଫ୍ଲିପ୍ ରଖିଛି, ମୁଁ ଖୋଜୁଛି। ଆଚ୍ଛା, ଇଏ ଥାଉ। ତ ମୁଁ ଖୋଜୁଥିଲି ଚୁଡ଼ି। ଚୁଡ଼ି ଦେଖିବା କ'ଣ ଅଛି, ଚୁଡ଼ି ଟିକେ ଚେଞ୍ଜ କରିବା। ବାବା, ଅନ୍ଧାର ଦେଖାଯାଉଛି ନା, ଟିକେ ସାଇଡ୍।
नहीं दिखाई दे।
ଚୁଡ଼ି ବିଶେଷ କିଛି ମୋ ପାଖରେ ନାହିଁ, ଯାହା ପୁରୁଣା ଚୁଡ଼ି ଗୁଡ଼ା ଅଛି ସେଇଟା ହିଁ ୟୁଜ୍ କରିବି। ଏଇଟା କାଢ଼ିଦେବା, ଏଇଟା ଫିଙ୍ଗିଦେବି, ବହୁତ ଦିନ ହେଇଗଲାଣି। ଆଜି ହେଇଗଲା।
अम्मा, अम्मा।
ସେଟ୍ର ପିନ୍ଧିବି, ହଁ।
मैं मोबाइल का लाइट बढ़ा दूंगा तो सबको दिखेगा।
दिखेगा शायद, पता नहीं।
ये हम लोग अभी नया यूट्यूबर है।
ओए ओए ओए।
टूट गया।
एक, दो,
एक चूड़िया।
चार।
एक चूड़िया। और कल जाना है हम लोग को मंदिर।
दुई, तीन।
है ना? हम कल जाना है मंदिर ना। एक चूड़िया निकल जा, मंडा मंदिर जाना है।
देखते हैं क्या सेट करके पहने, ये अच्छा लगता है या नहीं?
वही हमको ये पसंद है।
अच्छा नहीं है, चलो ऐसे ही कर लेते हैं।
I am on the water.
तीन, दुई, ये नया है।
एक चूड़िया। हाँ, ये वाला पहने थे, ये पहन चुके हैं।
ये सही है?
हम्म? ये वाला।
ये सही है?
हाँ।
सही है ये?
हाँ, सही है, सही है। बड़ा हो रहा है, बड़ा लग रहा है।
बड़ा है बीच वाला थोड़ा सा। चलो, ये सही है, ये हो गया बस। वो लकड़ी क्या क्या?
क्या?
वो लकड़ी।
ओ हाँ।
दे दे।
ठीक है। बारह।
चूड़ी नहीं लाया हूँ ना। फिर ଆଉ କ'ଣ କହୁଥିଲି? इसको इधर, इसको इधर। पापा ढूंढ रहे थे ना ये?
हाँ, मैंने दे दिया था।
दे दे, कल रात में ला कर दिया है क्या?
हाँ।
और रखा है उधर?
हाँ, रखा है।
अच्छा।
और ले लो और दो को ले लो।
जरूरत होगा तो पापा लेंगे, चलो।
ठीक, हमको जाने दीजिए, हमको जाने दीजिए।
ये सब
मम्मा, 5 पे मैं कर दूँ? 5 में कर दूँ क्या? कुछ दिखाई नहीं दे रहा।
नहीं, हाँ, सब दिखाई देगा ये। ତ ଚାଲନ୍ତୁ, ହେଇଗଲା ଚୁଡ଼ି ପିନ୍ଧା, ଏବେ ଯିବୁ ଆମେ ଶୋଇବୁ।
ଏଇ ମୁଁ ଡ୍ରାଏ କରିନି ବାବା, ମୁଁ ଡ୍ରାଏ ବି କରିନି।
ना, वहाँ पर रखा हुआ है।
ଚୁଟି ଆଗେ ଶୁଖାଏ, ନହେଲେ ଥଣ୍ଡା ତ ଏମିତି ଧରିଗଲାଣି ମୋତେ। ନିଦ ରାତିରେ ଶୋଇ ହଉନି, ଏତେ ମଶା। ରାତି ମୁଁ 2ଟା, 3ଟା, 4ଟା ପର୍ଯ୍ୟନ୍ତ ମୋ ଆଖି ପୁରା ଗାତ ହେଇଗଲାଣି ମୋର। ନ ଶୋଇବା, ଏବେ ଶୋଇବି ଟିକେ ଭଲ ଲାଗିବ। ଆଉ ଚୁଡ଼ି ପିନ୍ଧିଦେଲି, ଚାଲନ୍ତୁ।
मम्मा, हम करेंगे यहाँ।
ଏକବାର ପାଇଁ ସବୁ ରେଡି ହେଇଗଲା।
अम्मा, हम करेंगे। अम्मा, स्विच चालू है।
नहीं है, दो दे।
रुको रुको।
दे, जल्दी दे।
3, 2, 1, गो।
ए, मुंह को मारनी।
पकड़ पकड़। अरे, मैं करता, दो दो।
अरे, बाल घुस जाएगा बाबा, बेटे, बाल घुस जाएगा। दो, वैसे नहीं, नहीं, वैसे नहीं बिट्टू।
कैसे?
इधर दे दे, इधर इधर इधर, दूर कर, बाल घुस जाएगा उसमें।
दूरी किया हूँ।
सुखा रहा हूँ ना, बंद कर। ଧରି ହିଁ ପାରୁନି। ଧର।
घुटने घुटना।
ଗରମ, ବାପରେ ବାପ, ଉଫ, ଥକି ନିଦ ଆସିଗଲାଣି ବାବା ମତେ।
अब सही आ रहा है ना कैमरा?
थोड़ा नीचे कर और थोड़ा।
अरे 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 अरे, आपका बाल खेलने के लिए है।
हाँ, खेलने के लिए है।
छोटे खेले जा रहे थे फिर।
सुखा रहा हूँ तो फिर आके बाल सुखाना था तो काम में लगा दो।
बाबू, अब बवंडर लग रहा है।
बवंडर?
हाँ, आपका बाल।
ये सूखा ही नहीं।
एंग चूड़िया।
हो गया।
हाँ अम्मा, आपको एजुकेशन मिरर लग रहा है आपको? कैसे देखे जा रहे, मिरर है, मिरर।
मिरर है।
एक चूड़िया सामना। अम्मा, कैमरा में आप भूत जैसे क्यों दिख रहे हैं?
हाँ?
कैमरा में भूत जैसे दिख रहे हैं।
कैमरा में भूत दिखाई दे रहा हूँ मैं? बाल खुला है, भूत की तरह नहीं दिख रहा क्या है? तो चलो, ହେଇଗଲା।
दीजिए।
हाँ।
पकड़िए।
हो गया, चलो ଏବେ ଯିବା सोने। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ହେଲାଣି 6:30। ତ ମୁଁ ଏବେ ନା ବହୁତ ସାରା କାମ କଲି, ବହୁତ ସାରା କାମ ଆଜି।
नहीं, वो नहीं।
6:40 ହେଇଗଲାଣି। ତ ଏଠି ଦେଖନ୍ତୁ, ଭଲ୍ୟୁମ୍ କମ୍ କର ନା। ଆଜି ଏତେ କାମ ସରିଗଲେ, କାରଣ ହଡ଼ବଡ଼ ପୁରା କାମ ଆଜି ମୋତେ ସରିବାକୁ ପଡ଼ିବ। ବହୁତ କାମ ଆଜି ମୋତେ ଦେଖାଯାଉଛି। ତ ଏଠି ନେଟ୍ କାଟି ଦେଇଛି, କାରଣ ରାତିରେ ବହୁତ ମଶା ହେଉଛନ୍ତି, ଶୋଇ ବି ହେଉନି। ତ ଏବେ ଚାଲନ୍ତୁ ସେ ରୁମ୍କୁ। ଆଉ ଏଠି ଦେଖନ୍ତୁ, ଏଇଟା କ'ଣ ସୋନା? ଏଟା ଭିତରେ ବସିନି।
उसका ही है, उसका ही है।
ଭିତରେ ବସେଇନୁ।
भूल गया।
ତ ଏଟା ଗୋଟେ ଆଜି ଆସିଛି, ମତଲବ କ'ଣ କହିବି?
भाप।
ହଁ, ବାମ୍ଫ।
सांस लेने वाला।
ହଁ, ବାମ୍ଫ ନେବା ପାଇଁ ଯେଉଁ ନେଇକି ଯାଏ, ସେଟା ଗୋଟେ ଆସିଛି। ଏଟା ତ ମୋତେ ଲାଗୁନଥିଲା କି ଆବଶ୍ୟକ, କିନ୍ତୁ ଫାଲତୁ ଜିନିଷ ଅର୍ଡ଼ର କରିବାର ଅଛି। କେବେ ଦେଖିବେନି ମୋ ଜିନିଷ କେବେ କୌଣସି ଜିନିଷ ଆସିଥିବ। କୌଣସି ଜିନିଷ ମୁଁ କେବେ ଅର୍ଡ଼ର କରେନି କି।
इतना झूठ, इतना झूठ।
क्या ऑर्डर किया, बोला, बता बत।
चूड़ी।
चूड़ी ऑर्डर किया?
हाँ, कपड़ा भी ऑर्डर किए थे।
कब?
बहुत पहले।
बहुत पहले, मतलब ହଁ, ମୁଁ ବହୁତ ଆଗରୁ, ମାନେ 10 5 ବର୍ଷ କଥା କହୁଛି। 5 ବର୍ଷରେ ଥରେ ଥରେ ଖଣ୍ଡେ ଅର୍ଡ଼ର କରିଥିଲି, ସେଇଟା ତାର ମନେ ଅଛି, ଆଉ କିଛି ମନେ ନାହିଁ। ସେଇଟା ମନେ ଅଛି ଗୋଟେ। କିନ୍ତୁ ଯେତିକି ଅର୍ଡ଼ର କରେ, ମୁଁ ସେମିତି କିଛି ଅର୍ଡ଼ର କରେନି। ଏଇ ଅର୍ଡ଼ର କଲେ ମୋ ହଜବେଣ୍ଡଙ୍କର ପଇସା ସରିଯାଏ, ତ ସେଥିପାଇଁ ଟୋଟାଲି କିଛି କୁହେନି। ମନ ହୁଏ ସବୁ ଜିନିଷ କରିବା ପାଇଁ, କିଛି କୁହେନି। ତ ଚାଲନ୍ତୁ, ସେ ଆଡ଼କୁ ଯିବନି, ବହୁତ ଆଜି ବ୍ଲଗ୍ ବଡ଼ ହେଇଯିବ ମୋତେ ଲାଗୁଛି, କାରଣ ବହୁତ କାମ ଅଛି। ତ ଏଇଟା ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଏଇଟା ତାଙ୍କର ସେ ମ୍ୟାଟର୍ କିଛି ବି ମୁଁ କହିପାରିବିନି କାହିଁକି ଅର୍ଡ଼ର କରୁଛନ୍ତି। ଛୁଆର ଦରକାର ହେଲେ କେଉଁଠି ଯିବାକୁ ପଡ଼ିବନି, ସେଇପାଇଁ ଅର୍ଡ଼ର କରିଛନ୍ତି। ଆଉ ମୋତେ ଲାଗୁନି ଏଇଟା ସବୁବେଳେ ଦରକାର ହେବ। ଏ ଦିନ ଯାକ ଦରକାର ହେଇନଥିଲା, ଏବେ କିନ୍ତୁ ତାର ଦରକାର ଦରକାର। ଡକ୍ଟର ତ କହିନି, ନିଜେ ନିଜେ ଇଏ କରୁଛନ୍ତି, ନିଜେ ନିଜେ ଡକ୍ଟର ହେଇଛନ୍ତି। ଛାଡ଼ ସେ କଥା। ତ ମୁଁ ନା କିଚେନ୍ରେ କ୍ଷୀର ବସେଇ ଦେଇଛି ଆଉ ଏପଟ ରୁମ୍ଟା ଦେଖିଦେଉଛି। ଏଠି ବେଡ଼ସିଟ୍ ଫେଡ଼ସିଟ୍ କାଟିଦେଇକି ବେଡ଼ସିଟ୍ ମେସିନ୍ରେ ପଶିଯାଇଛି। ବାଲ୍ଟିରେ କପଡ଼ା ଫପଡ଼ା ରଖିଦେଇଛି, କାରଣ ସେ କପଡ଼ା ଅଲଗା ଧୁଆ ହେବ, ବେଡ଼ସିଟ୍ ଅଲଗା ଧୁଆଯିବ। ଆଉ ଏଠି ନା ମୁଁ କାଲିକା ପାଇଁ ଶାଢ଼ୀ ବି କାଢ଼ି ଦେଇଛି। ଏ ଶାଢ଼ୀ ବହୁତ ଦିନ ପରେ ମୁଁ ବୋଧେ ଥରେ ଖଣ୍ଡେ ପିନ୍ଧିଛି, ତାପରେ ପିନ୍ଧିନି। ଆଉ ଏଇଟା କଟନ୍ ଅଛି, କାଲି ମୋତେ ପିନ୍ଧିବା ପାଇଁ ଟିକେ ଠିକ୍ ଲାଗିବ। ଏଇଟା ମୁଁ ପିନ୍ଧିବି କାଲିକା ପାଇଁ। ଶାଢ଼ୀ ରେଡ଼ି। ଆଉ ଏଠି ଛୋଟ ମୋଟ ଜିନିଷ ସବୁ, ବେଡ଼୍ ଫେଡ଼୍ ସବୁ, ମାନେ କପଡ଼ା ଫପଡ଼ା ସବୁ ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, ଫଳ କିଛି ଆଣିଛନ୍ତି, କିଛି ଫ୍ରିଜ୍ରେ ଅଛି, ତ ଏଠି କାଢ଼ିକି ଏମିତି ରଖିଦେଇଛି। ଆଉ ଦୀପର ଘିଅ ଦେଇ ଦେଇକି ଏଇଟା ମୁଁ କାଲି ଭାବୁଛି ମନ୍ଦିର ଗଲେ ଏଠି ମନ୍ଦିର ହିଁ ଘିଅ ଦୀପ ଜଳେଇବି। ଏଠି ଗୋଟେ ଦୀପ ଜଳିବ, ମନ୍ଦିର ଦୀପ ଜଳିବ, ଦୁଇଟା ଦୀପ ଜଳେଇବି। ତ ଏଇଟା ଜଳେଇଦେବି। ଆଉ ବାସନ ଫାସନ ଧୋଇକି ରେଡ଼ି। ଏଠି ଯାହା ଛୋଟ ମୋଟ ଜିନିଷ ଯାହା ଯେତିକି ସବୁ ରେଡ଼ି କରିଦେଇଛି କି କାଲି ମୋତେ ଉଠିଲେ କିଛି କାମ ଏକ୍ସଟ୍ରା କିଛି ନ ହଉ। ଆଉ ଯେଉଁଟା ଏକ୍ସଟ୍ରା ଦେଖା ହେଲା, ସେଇଟା ମୁଁ କରିଦେଇଛି। କାଲିକି ଆହୁରି ବି ବହୁତ କାମ ହେବ। ଆଖି ନଜର ଆସିନି ଏବେ, କାଲିକି ଜଣାପଡ଼ିବ। ତ ଏ ରୁମ୍ ତ କ୍ଲିନ୍ ହେଇଗଲା। ତ ଚାଲନ୍ତୁ ସେପଟକୁ ଯିବା। ଆଉ ମୁଁ ଭାବୁଛି ଏବେ ଫଟାଫଟ ମୁଁ ରୋଷେଇ ସାରିଦେବି। ରୋଷେଇ ସାରିଦେଇ, କାମ ଖାଇବା ପାଇଁ ସାରିଦେଇ ମୁଁ ଟିକେ ମେହେନ୍ଦି ଲଗେଇବି। ଆଉ ଚୁଡ଼ି ତ ପିନ୍ଧିଦେଇଛି, ନେଲପଲିସ୍ ଟିକେ ଲଗେଇବି। ହେଲା, ପୂଜା ପାଠ ଆସିନେ ଟିକେ ଖୁସି ଆସେ, କିନ୍ତୁ ତା ସହିତ କାମ ବି ଆସେ। ତ ଏଠି ମୋର କ୍ଷୀର ଉତୁରି ଗଲାଣି। ଆଜି ହେଇଛି ଗୁରୁବାର, ବିନା ପିଆଜ ରସୁଣ ତ ହେଇଥିଲା ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏଇଟା କାଲି ଖିଆ ହେବ। ହେଲା, ପାଚିଗଲାଣି ବହୁତ। ଆଉ ମୁଁ ଏଠି ସାବୁଦାନା ଟିକେ ଭିଜେଇବି, କାଲି ସାବୁଦାନା ବି ଖିଆ ହେବ। ଆଜି ମୁଣ୍ଡ ଧୋଇଛି, ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ଫିର୍ ବି ଚଳିବ, ଦେହ ତ ଲାଗି ରହୁଛି, କ'ଣ ହେଲା, ବର୍ଷକୁ ଥରେ ନା ଭଗବାନଙ୍କୁ ଡାକିଲେ କ'ଣ ହେଇଯିବ। ହେଲା, କ୍ଷୀର ମୋର ହେଇଗଲାଣି। ମୁଁ ଏବେ ଯାଉଛି ଫ୍ରିଜ୍ରୁ କୋବି କାଢ଼ିବି। ଆଉ ମୁଁ ଏଡ଼ିଟିଂ କରୁଥିଲି, ଇଏ କରୁଥିଲି, ଏବେ ବହୁତ କାମ ମୋର, କିନ୍ତୁ ବାପା ଫୋନ୍ କରିଥିଲେ, ମୋ ବାପା, ମୁଁ କଥା ହେଇପାରିଲିନି। କ'ଣ ପାଇଁ ଆସିଥିଲି? କୋବି ପାଇଁ। ହଁ, ମୁଁ କହୁଥିଲି ବିନା ପିଆଜ ରସୁଣ କରୁଛି, ମସଲା ଦେଇକି କୋବି। ମୋତେ ମୋର ବି ମନେ ନାହିଁ, ମୋ ହଜବେଣ୍ଡକୁ ପସନ୍ଦ ଆସିଯାଇଛି, କହିଲା ସେଇଭଳିଆ ବନେଇ। ମୁଁ କେଉଁ ଭଳିଆ ମୁଁ ବନେଇଥିଲି ମୋର ବି ମନେ ନାହିଁ, କେଉଁ ଦିନ ବନେଇଥିଲି ସେଟା ବି ମନେ ନାହିଁ। ଆଉ ପୋଟଳ ବି ଅଛି, ପୋଟଳ ବି ଖରାପ ହେଇଯାଉଛି। ତ ଚାଲନ୍ତୁ, କୋବି ବିନା ପିଆଜ ରସୁଣ ଦେଇକି ବନେଇବି। ଆଉ ମୁଁ ଆଜି ସିମେଇ ବନେଇବି, କାରଣ ଟିକେ ମିଠା ହେଲା ବେଳକୁ ଭଲ ଲାଗୁଛି। ହେଲା, ମୁଁ ଏ ସାଙ୍ଗେ ଫଟାଫଟ ସବୁ କାମ ରେଡ଼ି କରିଦେଇକି, ଟିକେ ତା ଖଇକି ଦେଇ ଦେଇକି, ଖାଇ ଦେଇକି ମୁଁ ମେହେନ୍ଦି ଆଉ ଇଏ କରିବା ବଜିବି। ଆଉ ଏଇସା ମୋତେ କିଛି କାହିଁ କାମ ଦେଖାଉନି। ମୋତେ ବହୁତ ସାରା କାମ ଦେଖାଉଥିଲା, ଯେଉଁଟାକି ମୁଁ କରିଦେଇ ସାରିଲିଣି। ଆଉ ଗୋଟେ କଥା, ବାପାଙ୍କ ସହିତ କଥା ହେବି। ତ ଚାଲ, ମୁଁ କାମ କରିବା ପାଇଁ ଭେଟ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8ଟା ବଜେ 10 ମିନିଟ୍ ବାକି ଅଛି। ମୁଁ ଏତେ ଏକ୍ସାଇଟେଡ଼ ରହୁଛି ଏଇ ଜିନିଷ ପାଇଁ, ମାନେ ପୂଜା ପାଠ ହେଲେ କାହିଁକି ମୁଁ ଏକ୍ସାଇଟେଡ଼ ମୁଁ ବି ଜାଣିନି। ମୁଁ ଖାଲି ଭାବି ହେଉଛି ମୁଁ କେତେବେଳେ ସକାଳୁ ଉଠିବି, ଏଇସବୁ କାମ କରିବି, ଏଇ କରିବି, କରିବି, ମାନେ ଭାବନା ହିଁ ଚାଲିଛି। ଆଉ ମୋର ଏ ବହୁତ କାମ ମୁଁ କରିସାରିଲିଣି। ଆଉ ହଁ, ଶାଢ଼ୀ ଯେଉଁ କାଢ଼ିଥିଲୁ, ଶାଢ଼ୀ ମୋତେ କ୍ୟାନସଲ୍ କରିବାକୁ ପଡ଼ିବ, କାରଣ ସକାଳୁ ସକାଳୁ ଶାଢ଼ୀ ଟିକେ ହେଭି ହେଇଯିବ, ପ୍ଲସ୍ ପୂଜା ପାଠ ଭିଡ଼ ରହିବ, ମନ୍ଦିର କରିହେବନି, ଶାଢ଼ୀ ସମ୍ଭାଳିବି ନା ପୂଜା କରିବି। ତାପରେ ହେଲା ହଜବେଣ୍ଡ କାଲି ଛୁଟି ନେଉଛନ୍ତି ସାୟଦ, କହିଲେ ଯେମିତି ତ ସନ୍ଧ୍ୟାବେଳେ ଯିବା କଥା କି, ତ ସେତେବେଳେ ମୁଁ ଶାଢ଼ୀ ପିନ୍ଧିପାରିବି, ହାଲକା ରହିବ। ଆଉ ହଜବେଣ୍ଡ ରହିବେ, ଗାଡ଼ି ଫାଡ଼ି ଯାଇକି ବୁଲାବୁଲି କରିବେ, ଠିକ୍ ରହିବ। ତ ମୁଁ ଭାବୁଛି ସକାଳ ପାଇଁ କିଛି ଡ୍ରେସ୍ ଇଏ କରିଦେବି, ପିନ୍ଧିଦେବି। ଆଉ ଏଠି ସବୁ ଦେଖେଇ ଦେଉଛି ସବୁ। ଏଠି ମୁଁ ବସେଇ ଦେଇଛି, ବସେଇନି, ହେଇଗଲାଣି ରେଡ଼ି ମୋର ସିମେଇ, ଠିକ୍ ଅଛି। ଆଉ ସିମେଇ ବେଶୀ ଖୋଲିନି ଆଜି ମୁଁ, କାରଣ ସେ ଗରମରୁ ବେଶୀ ଖୋଲି ଯାଉଛି, ମୋତେ ଭଲ ଲାଗୁନି। ଆଉ କ୍ଷୀର କ୍ୱାଣ୍ଟିଟି ବହୁତ ଅଧିକା ଦେଇଛି। ମୋତେ ବହୁତ ଜୋର ଭୋକ। ମୁଁ ଆଉ ଘଣ୍ଟା ଘଣ୍ଟା ପରେ ଏଇଟା ଟିକେ ଖୋଲିଗଲେ ମୁଁ ଖାଇବି, କାରଣ କ୍ଷୀର ତ ଟାଣି ନେଇଯିବ ସିମେଇ ନା। ତ ଏଠି ହେଇଗଲା ସିମେଇ ରେଡ଼ି ମୋର। ଏଠି ହେଇଗଲା କୋବି ଆଳୁ କଷା ଟିକେ ରେଡ଼ି। ଏଇଟା ବିନା ପିଆଜ ରସୁଣ, ତ ସେମିତି ଟିକେ ହାଲକା ହାଲକା ଦେଖା। ଏଠି କିଛି ବର୍ତ୍ତନ ଧୋଇ ରଖିଦେଇଛି। କାଜୁ, ବାଦାମ, ଆଲମଣ୍ଡ ଭିଜେଇ ଦେଇଛି। କାଲି ଯେଉଁ ସାବୁର ଯେଉଁ ପଣା କରିମି, ସାବୁ ପଣାରେ ଏଇଟା ବି ପକେଇକି ଗ୍ରାଇଣ୍ଡିଙ୍ଗ କରି କରିମି। ଏଠି ସାବୁ ବି ଭିଜେଇ ଦେଇଛି ମୁଁ। ଆଉ ଏଠି ଅଟା, ବାସ୍ ରେଡ଼ି, ସବୁ ଜିନିଷ ରେଡ଼ି କରିଦେଇଛି ହେଲା। ଆଉ ଏବେ ମୁଁ ଚାଲି ଡ୍ରେସ୍ ଦେଖିବି। ଆଉ କିଛି କାମ ତ ନାହିଁ। ମୁଁ ଭୁଲି ମନରେ ଏତେ ଏକ୍ସାଇଟେଡ଼ ରହୁଛି ନା, ମାନେ କି କାଲି କିଛି କାମ ତ ଛୁଟା ହେଉନି। ଡ୍ରେସ୍ଟା ଖାଲି କାଢ଼ିବି ନା, ଡ୍ରେସ୍ଟା କାଢ଼ିକି ରଖିବି ସକାଳ ପାଇଁ। ଆଉ ମେହେନ୍ଦି ଲଗେଇବି। ଆଉ ନେଲ୍ ପଲିସ୍ ଲଗେଇବି। ଏତେ ସଜବାଜ କ'ଣ ପାଇଁ? ରଜ ଏଇଥିପାଇଁ ନା କାଲି ହେଲା ଭୋଲେନାଥଙ୍କର ବାହାଘର। ତ ଆମକୁ ବି ଆମେ ନର୍ମାଲ୍ ତ ଏମିତି ଆମେ ଲୋକମାନଙ୍କ ବାହାଘର ଗଲେ ଏତେ ସଜେଇ ଯାଉ, କାଲି ଭୋଲେନାଥ ବାହାଘର ତ ଟିକେ ସଜବାଜ ତ ଚଳିବ ହିଁ ଚଳିବ, ହବ ହିଁ ହବ, ଚଳିବ କିଛି ହବ ହିଁ ହବ। ତ ବହୁତ ଖୁସିର ମୁଁ ମାନେ ରହିଛି। କାଲି କେମିତି ହେବ, ମୁଁ କେମିତି ମୁଁ ଭାବିଲି କାଲି ଦିନଟା ବହୁତ ଭଲରେ ଯାଉ, ବହୁତ ଭଲ ନା ୱିକନେସ୍ ରହୁ। ୱିକନେସ୍ କଥା ନୁହେଁ, ମୁଁ କାମ କରି ଥକିଯାଏ ଟିକେ। କାମ ସେଠୁ ମୁଁ ଚାଲି ଚାଲିକି ଯାଏ ନା, ଚାଲି ଚାଲି ଆସିଲା ଏଠି ଘରେ କାମ କରୁଥିବ ନା, ତ ସେଇଥିପାଇଁ ଟିକେ ଥକିଯାଏ। ତ ଭଗବାନ କାଲି ମୋତେ ଏତେ ଶକ୍ତି ଦିଅନ୍ତୁ, ମୁଁ ସବୁ କାମ କାଲି ସକାଳୁ ଜଲ୍ଦି ଜଲ୍ଦି କରି, କେହି ପୂଜା ନ କରିବା ଆଗରୁ ମୁଁ କରେ। ମୁଁ ଭଗବାନଙ୍କୁ ଏଇଆ ଡାକୁଛି। ସବୁ ରେଡ଼ି, ଚୁଟି ବି ବାନ୍ଧିଦେଲି, ଚୁଟି କଙ୍ଗି କରିନି, କିନ୍ତୁ ଚୁଟି ଏଇଥିପାଇଁ ବାନ୍ଧିଦେଲି ନା କି କ'ଣ କରିବି, 9ଟା ହେଇଯିବ, ପୁଣି ମେହେନ୍ଦି ଫେହେନ୍ଦି ଲଗେଇବି, ଖରାପ ହେଇଯିବ। ତ କଥା ୱେଷ୍ଟ ନ କରି ଫଟାଫଟ ଚାଲି ମୁଁ ମେହେନ୍ଦି ଲଗେଇବି। ଆଉ ମୁଁ ଦେଖିବା, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି ନାହିଁ। ଆଉ ଆଜି ଭାବୁଛି ଏଇ ଭିଡ଼ିଓଟାକୁ ପୋଷ୍ଟ କରିବି କି ନାହିଁ, କାରଣ ଟାଇମ୍ ମିଳିବ ଯଦି ମୁଁ ପୋଷ୍ଟ କରିଦେବି, କାରଣ ଆଜି 2ଟା ଭିଡ଼ିଓ ହିଁ ପୋଷ୍ଟ ହେଇଯିବ। ତ କାଲି ପାଇଁ ମୋବାଇଲ ପୁରା ଖାଲି ରଖିବି। କାଲି ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? କାଲି ହଜବେଣ୍ଡ ରହିଲେ ବେଶୀ କିଛି ଦେଖିପାରିବି, କାରଣ ସେ ଲୋକ ରହିଲେ ନା ମୋତେ ବଡ଼ ବିରକ୍ତ ଲାଗେ। ବିଜି ମତଲବ ବିଜି କ'ଣ, ବିଜି ତ କରିବାକୁ କରେ, ଏଠି ଏଠି କାମ ଦାମ କରେଇବେ, ଆଉ କିଛି ଗୋଟେ କଲେ ଠିକ୍ସେ କରେଇ ଦିଅନ୍ତି। ସେଇପାଇଁ ମୁଁ ତାଙ୍କ ସାମ୍ନାରେ କିଛି ଗୋଟେ କରେନି। ଯେତେବେଳେ କରେ ନା, ସାମ୍ନାରେ କରେ ନା, ମୋତେ ଓ ଫିଲ୍ ଆସିପାରେନି ହେଲା। ତ ସେଇପାଇଁକା ମୁଁ ତାଙ୍କ ସାଙ୍ଗରେ ବେଶୀ ଟିକେ ଇଏ କରେନି, କାରଣ କୌଣସି ଜିନିଷ ଗ୍ରୋ କରୁନି ନା, ତ ସେଇପାଇଁ ମୋତେ କାହାକୁ କିଛି କହିଥିବି। ମୋ ହଜବେଣ୍ଡ ଏଇ ଚ୍ୟାନେଲ୍ ମୁଁ ଯେ କରୁଛି କେହି ହିଁ ଜାଣନ୍ତିନି। ମୋ ରିଲେଟିଭ୍ ବି, ମୋ ସାଙ୍ଗସାଥି, ମୋ ହଜବେଣ୍ଡ ଶୁଣିଛନ୍ତି କି ମୁଁ କରିଛି, କିନ୍ତୁ ଜାଣନ୍ତି ନାହିଁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଭଲ କଥା ନା, କାହାକୁ ନ ଜଣାଇବା ହିଁ ଭଲ। ଆପଣମାନେ ଜାଣନ୍ତି, ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଏମିତି ଆଗକୁ ବଢ଼େ। ଏମିତି କିଛି ଏବେ ବି ବଢ଼ିନାହିଁ ମୁଁ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବ ହେଲା। ଯଦି ସେମିତି କିଛି ରହିଲା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଏଇଥିପାଇଁ ଏଣ୍ଡ କରିଦେବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତାପରେ ହେଲା ମୁଁ ମେହେନ୍ଦି ବି ଲଗେଇବି, ନେଲ୍ ପଲିସ୍ ଲଗେଇବି, ବହୁତ ସାରା କାମ ଅଛି। ମୋତେ ଭୋକ ବି ଲାଗିଲାଣି, କିନ୍ତୁ ମୁଁ ଅଧା ମେହେନ୍ଦି ଲଗେଇ ତାପରେ ଖାଇବି, ତାପରେ ଯାଇ ଯାଉ। ତ ଚାଲନ୍ତୁ, ମୁଁ ଡ୍ରେସ୍ ଦେଖିବା ପାଇଁ ଆସିଥିଲି। କ'ଣ କାଲି ଡ୍ରେସ୍ ତ ଏଠି ନାହିଁ, ସେ ରୁମ୍ରେ ଅଛି। ତ କାଲି ଦେଖିବା କ'ଣ ହେବ କ'ଣ ନାହିଁ, ଠିକ୍ ଅଛି। ମୁଁ ମେହେନ୍ଦି ପାଇଁ ଯାଇଥିଲି, ଭୁଲକଡ଼ ଭୁଲକଡ଼, ମୁଁ ମେହେନ୍ଦି ପାଇଁ ଯାଇଥିଲି ଆକ୍ଚୁଆଲି, ଭୁଲି ହିଁ ଗଲି। ମେହେନ୍ଦି ଲଗେଇ ସାରିଲା ପରେ ନେଲ୍ ପଲିସ୍ ଲଗେଇବି। ହଁ, ଶାଢ଼ୀ ଆଖି ସାମ୍ନାରେ ରହିଛି, ମୁଁ ଅନୁ କୁଆଡ଼େ ଗଲା, କୁଆଡ଼େ ଗଲା। ଚାଲନ୍ତୁ, ମିଳିଗଲା, ଫଟାଫଟ ଯିବା। ଚାଲନ୍ତୁ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାରଣ ଯଦି ସେମିତି କିଛି ରହିଲା ମୁଁ ସେୟାର କରିବି, କାରଣ ବହୁତ ବହୁତ ଲଙ୍ଗ୍ ହେଇଗଲା ନା। ତ till then bye bye, next video ପୁଣି ଦେଖା ହେବ। ଯଦି ଭଲ ଲାଗେ ଲାଇକ୍, ସେୟାର କ'ଣ ଭୁଲିବେନି, subscribe. Till then bye bye, next video ପୁଣି ଦେଖା ହେବ। ତ କାଲି କେମିତି ଦିନ କଟିବ ମୁଁ ବି ଜାଣିନି, ତ କାଲିକି ଦେଖା ହେବ ପୁଣି। ତ ଚାଲନ୍ତୁ, ବାଏ ବାଏ। କମ୍ କର ଟିକେ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲା 9ଟା। ମୁଁ ଭାବିଲି ଭିଡ଼ିଓ ଏଣ୍ଡ କରିଦେବି, କିନ୍ତୁ ମୁଁ ଭାବିଲି ଟିକେ ଆପଣମାନଙ୍କ ସହ ସେୟାର କରିଦିଏ। ତ ଦେଖନ୍ତୁ ମେହେନ୍ଦି ଡିଜାଇନ୍, ଆଉ ଏ ଡିଜାଇନଟା ମୁଁ ସବୁବେଳେ ମେହେନ୍ଦି ନିଜ ମତଲବ ପିକ୍ଚର ଦେଖେ ଦେଖି ନିଜ ଆଇଡ଼ିଆ ବି କରେ। ତ ଏ ଡିଜାଇନ୍ କେମିତି ଲାଗୁଛି କହିବେ। ଇଏ ହେଲା ପଛପଟ, ଇଏ ହେଲା ଆଗ ପଟ ହେଲା। ଏଇଟା ହେଲା ଆଗ ପଟ। ବାବୁ, ତୁ କାହିଁ ପାଖକୁ ଆସୁଛୁ? ହଁ ଲୋକ, ହଁ, ଏଇଟା ହେଲା ଆଗ ପଟ, ଏଇଟା ହେଲା ପଛପଟ। ମୁଁ ନ୍ୟୁ ଡିଜାଇନ୍ ଏଥର କରିଛି ଟିକେ। ଆଉ ମୋତେ ଭୋକ ବି ଲାଗିଲା ନା, ଥଣ୍ଡା ମୋତେ ଟିକେ ବେଶୀ ଜଣାପଡ଼ୁଛି।
फोन आया।
ତ ଇଏ ଫୋନ୍ କରିଥିଲେ, କଥା ହେଇପଡ଼ିଲୁ। ତ ହେଲା, ଆଗ ପଛ ଡିଜାଇନ୍ ଏମିତି କରିଦେଇଛି। ରେଡ଼ି, କାଲି ପାଇଁ ପୁରା ପ୍ରିପେୟାର ଚାଲିଛି। ଥଣ୍ଡା ହେଇଗଲାଣି ଏବେ, ମୋତେ ଭୋକ ବି ଲାଗିଲାଣି। ଆଉ ଘଣ୍ଟେ ରଖି କାଢ଼ି ଖାଇକି ଶୋଇବା। ଆଉ କାଲି ପୁଣି ଦେଖା ହେବ। Bye bye.